କୋଭିଡ ସ୍ଥିତି ନେଇ ବୈଠକ। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ତୃତୀୟ ଲହର ରୋକିବାକୁ ମୋଦିଙ୍କ ଚାରିସୂତ୍ରୀ ମନ୍ତ୍ର। କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍। ତୃତୀୟ ଲହର ପାଇଁ ଆଗୁଆ ସଜାଗ ରହିବାକୁ ପରାମର୍ଶ। ଏବେ ବି ରାଜ୍ୟର 6 ଜିଲ୍ଲାକୁ ଛୁଇଁନି ରେଳ ଲାଇନ୍। 4 ବର୍ଷ ପରେ ବି ସରୁନି ଭୁବନେଶ୍ୱର ଷ୍ଟେସନର ନବୀକରଣ। ଅଧପନ୍ତରିଆ ସବୁ ରେଳ ପ୍ରକଳ୍ପ ସାରିବାକୁ ଦାବି। ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, ଜମି ଯୋଗାଇବାରେ ହେଳା କରୁନି ରାଜ୍ୟ, କାହିଁକି ଓଡ଼ିଶାକୁ ମିଳୁନି ଗୁରୁତ୍ୱ? ଜାମ୍ମୁ କାଶ୍ମୀରର 4ଟି ସ୍ଥାନରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। ରାତି 8ଟାରୁ 9ଟା ଭିତରେ ଡ୍ରୋନ୍ ଉଡ଼ିବା ପରେ ବଢ଼ିଲା ଚିନ୍ତା। ଫାୟାରିଂ ପରେ ଫେରାର। ସେପଟେ ଡ୍ରୋନ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କର ଚିଠା ନୀତି ପ୍ରସ୍ତୁତ। ଏଣିକି 6ଟି କ୍ଷେତ୍ରରେ ଡ୍ରୋନ୍ ଅପରେଟ୍ କରିବା ପାଇଁ ମିଳିବ ଅନୁମତି। କନୱର ଯାତ୍ରା ନେଇ ପୁଣି ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ, ନାଗରିକଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନର ଅଧିକାରକୁ ସର୍ବାଧିକ ଗୁରୁତ୍ୱ ଦେବା ଜରୁରୀ। କୋଭିଡ ସ୍ଥିତିରେ ଯାତ୍ରା ବନ୍ଦ କରିବାକୁ ପରାମର୍ଶ। ଯୋଗୀ ଆଦିତ୍ୟନାଥ ସରକାର ପଦକ୍ଷେପ ନ ନେଲେ ନିଜ ଆଡୁ ଆଦେଶ ପ୍ରଦାନ କରିବେ ସର୍ବୋଚ୍ଚ ଅଦାଲତ। ଥମୁନି ପଞ୍ଜାବ କଂଗ୍ରେସ ବିବାଦ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପୁଣି ଭେଟିଲେ ନବଜୋତ ସିଂ ସିଧୁ। ପିସିସି ସଭାପତି ନେଇ କ୍ୟାପ୍ଟେନଙ୍କ ରେଡ୍ ସିଗ୍ନାଲ ପରେ ବଢ଼ିଲା ଅସନ୍ତୋଷ। ଗତ ରାତିରେ ବଢ଼ିଥିଲା ଦୁଇ ଗୋଷ୍ଠୀର ସମର୍ଥକଙ୍କ ବୈଠକ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇପାରେ ନିଷ୍ପତ୍ତି। ଥମିବାର ନାଁ ନେଉନି ଦକ୍ଷିଣ ଆଫ୍ରିକା ହିଂସା। ଗଡ଼ିଲାଣି 80 ମୁଣ୍ଡ। ଜେଲ୍ରେ ଥିବା ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କ ମୁକ୍ତି ଦାବିରେ ଅସ୍ଥିରତା। ବିପନ୍ନ ହେଲାଣି ଅର୍ଥନୈତିକ ସ୍ଥିତି। କୋଭିଡ ପରିଚାଳନାରେ ସରକାରଙ୍କର ବିଫଳତା, ଅଭିବୃଦ୍ଧି ହାର ହ୍ରାସ, ବେକାରୀ ବୃଦ୍ଧି ନେଇ ବ୍ୟାପକ ଅସନ୍ତୋଷ। ଗୁପ୍ତା ବ୍ରଦର୍ସକୁ ନେଇ ବଢ଼ିଥିଲା ଜୁମାଙ୍କ ବିପଦ। ନିଆଁରେ ପୋଡ଼ି ହୋଇ ଏସିଏଫ୍ଙ୍କ ମୃତ୍ୟୁ ଘଟଣା। ଏସ୍ଡିପିଓଙ୍କ ନେତୃତ୍ୱରେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ। ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି ପାରଳାଖେମୁଣ୍ଡି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ।